ଏଠି ହାଟ ହବ, ଅଳ୍ପ ହବ। ମା ବିରଜାଙ୍କ ହାଟ ସାରା ଓଡ଼ିଶାରେ ପ୍ରସିଦ୍ଧ, ଏଇଠି ହବ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ଏ ଜାଗା ଛାଡ଼ି ପଳେଇ ଯାଆନ୍ତୁ। ଆପଣ ବହୁ ସଂଖ୍ୟାରେ ଏଠି ଯୋଗ ଦେବା ଦ୍ୱାରା ଏଠାରେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବ୍ୟାଘାତ ଘଟୁଛି। ଅନୁରୋଧ କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ।
ଆଜି ସକାଳେ ଯେମିତି ଆମର କିଛି ଲୋକ ଆସିକି ଏଠି ହାଟରେ ବସିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଦୁଇ ପକ୍ଷରୁ ଲୋକ ଆସିକି କିଛି ଲୋକ ବିରୋଧ କରୁଥିଲେ, କିଛି ଲୋକ ସପକ୍ଷରେ ମଧ୍ୟ ଆସିଥିଲେ। ତେଣୁ ଏଠି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେହେତୁ ଗୋଟେ ଉପୁଜିଲା, ତେଣୁ ବର୍ତ୍ତମାନ ପାଇଁ ଆମେ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ପ୍ରକାର ହାଟ ଏଠି ବର୍ତ୍ତମାନ ହେବ ନାହିଁ ଫର୍ the time being, ଏବଂ ପଛରେ ସମସ୍ତଙ୍କୁ ନେଇକରି ଯାହା ନିଷ୍ପତ୍ତି ହେବ ସେଇ ହିସାବରେ ଆମେ କାମ କରିବୁ।
ଗତକାଲି ପ୍ରଶାସନ
ଗତକାଲି ଯାହା ବି ହେଇଥିଲା, ସିଏ ନିଷ୍ପତ୍ତି ଯେଉଁଗୁଡ଼ାକ ହେଇଥିଲା ସେ ସମୟରେ ପୋଲିସ ଷ୍ଟେସନରେ ହେଉ କିମ୍ବା ସମସ୍ତଙ୍କ ସାମ୍ନାରେ ବସିକି ଯାହା ନିଷ୍ପତ୍ତି ହେଇଥିଲା, ତାପରେ ଏଠି ଯେଉଁ ହାଟ ହେଇଥିଲା ସେ ହାଟକୁ ବର୍ତ୍ତମାନ ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ତେଣୁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରହିଲା।
ଗତକାଲି କଣ ପ୍ରଶାସନ ଦେଇଥିଲା କୁହାଯାଇଥିଲା ଏବଂ
ଡାକବାଜି ଯନ୍ତ୍ରରେ ସେ ଗୋଟେ ସାଉଣ୍ଡ ପରମିସନ ନେଇଥିଲେ ଯେ ହାଟ ପାଇଁ ପ୍ରଚାର କରିବେ ବୋଲି। ଏବେ ଯେହେତୁ ଲ ଆଣ୍ଡ ଅର୍ଡର ଖୋଲିବା ପାଇଁ ସ୍ଥିର କିଛି ବର୍ତ୍ତମାନ ହେଇନି, ଯେହେତୁ ମୁଁ କହୁଛି ଯେମିତି ଆପଣମାନଙ୍କୁ ସମସ୍ତଙ୍କୁ ନେଇକରି ନିଷ୍ପତ୍ତି ହେବ।
ନା ହେଲା ହରେକୃଷ୍ଣ ସାହୁ।
କଣ ଆଜି ଏଠି ଯୋଉ ହାଟ ବସିଛି?
ଆଜ୍ଞା, ଯେଉଁମାନେ ବିରୋଧ କରୁଛନ୍ତି, ଦାଦାଗିରି କରୁଛନ୍ତି ଆଜ୍ଞା, ସେ ଚାଷୀର ଫକଡ଼ା ଫକଡ଼ି କରୁଛନ୍ତି ଜିନିଷପତ୍ର ଆଜ୍ଞା। ଆମକୁ ପ୍ରଶାସନ ଦେଲା କାଲି ଆଇନି, ବର୍ଷେ ହେଲା ଆଜ୍ଞା ହାଟ ନେଲେଣି। ହାଟ ନେଲା ପରେ ସେଠି RMC ପଇସା ଆଦାୟ କରୁନି। ଖାଲି ମିଛରେ କହୁଛନ୍ତି ସେଠି RMC ପଇସା ନବ, ଇଏ ନବ, ଆଜି ବସନ୍ତୁ, କାଲି ଘର କରିଦମୁ, କାଲି ଦୁଆର କରିଦମୁ, ଏମିତି କରୁଛନ୍ତି। ରାସ୍ତାର ପରିସ୍ଥିତି ନାହିଁ, ଲୋକ ସନଷ୍ଟ୍ରୋକରେ 8-10 ଜଣ ମରିଗଲେ ବୈଶାଖ ମାସ ଖରାରେ। ଚାଷୀଙ୍କ ପେଟକୁ ନାତ ମାରି ଚାଷୀ ଫକାଡ଼ିକି ଆସୁଛନ୍ତି, ଲୋନ କର୍ଜରେ କାନ୍ଦି ବୁଲୁଛନ୍ତି। ଆମେ ବର୍ଷେ ହେଲା ଆଜ୍ଞା ସେ ହାଟକୁ ଯାଇଛନ୍ତି, ଆମକୁ ନେଇ ପଛରେ ବସାଉଛନ୍ତି। ସେଠି ବିଜେପି ରାଜନୀତି କରୁଛନ୍ତି। କଲା ପରେ ଆମକୁ ସେଠି ନାତ ମାରିକି ବିଦାୟ କରିଦଉଛନ୍ତି। କଲା ପରେ ଆମେ ଆସିକି ଏଠି ଆଜ୍ଞା ପ୍ରଶାସନ ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ଆଜ୍ଞା ଆସି ବସିଲୁ ଏଠି। ଆମେ ଆଜି ବିରଜା ହାଟ ପ୍ରଶାସନ ଆଇନ ହିସାବରେ ମାଇକ୍ ପ୍ରଚାର କରିକି ଆମେ ବସିଲୁ। ବସିଲା ପରେ ଆସିକି ଫେରେ ଜୁଲମ କରି ରାସ୍ତା ରୋକ କରୁଛନ୍ତି, ଏଠି ଫକଡ଼ା ଫକଡ଼ି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ଏମିତି ଧମକ ଦଉଛନ୍ତି, ଏଠି ଯିବ ସିଧ, ନହେଲେ ତୁମକୁ ହାଣିଦମୁ, ମାରିଦମୁ, ପଇସା ପତ୍ର ଫକାଡ଼ି ଦମୁ, ପରିବା ପତ୍ର ଫକାଡ଼ି ଦମୁ, ଏଇ ପାଛିଆ ବି ଫକାଡ଼ି ଦମୁ। ଏମାନେ ପ୍ରଶାସନ ଲଗେଇକି ଆମର ଏଇ ଯୋଉ ଅଛନ୍ତି ବିଜେଡି ଦଳ ଗୁଣ୍ଡା ସବୁ, ସେମାନେ ସବୁ କହୁଛନ୍ତି ଆଜ୍ଞା। ଆଉ ପ୍ଲାଟୁନ ଆସୁଛନ୍ତି, ପୋଲିସ ପ୍ଲାଟୁନ କିଛି କହୁନାହାନ୍ତି, ସାଇଲେଣ୍ଟ ଠିଆ ହଉଛନ୍ତି। ପୋଲିସ ପ୍ଲାଟୁନ କହୁଛନ୍ତି ଗଣ୍ଡଗୋଳ ନ ହଉ କେମିତି। ପୋଲିସ ବାଲା ଯେତିକି ସାହାଯ୍ୟ କରୁଛନ୍ତି ଆମକୁ ବହୁତ କରୁଛନ୍ତି, କିନ୍ତୁ ପ୍ରଶାସନ ସାହାଯ୍ୟ ଅଛି। ଆଉ ଟିକେ ପ୍ରଶାସନ ସାହାଯ୍ୟ କଲେ ଚାଷୀମାନେ, ଗରିବ ଚାଷୀମାନଙ୍କ ପେଟକୁ ଯୋଉ ନାତ ମାରୁଛନ୍ତି ଯୋଉ, ସେମାନେ ଟିକେ ଉପକୃତ ହେବେ। କିନ୍ତୁ ପ୍ରଶାସନ ଟିକେ ସାହାଯ୍ୟ ଦରକାର। ଆମେ ଚାଷୀମାନେ ବିଶେଷ ଅନୁରୋଧ କରି ହାତ ଯୋଡ଼ିକି ଠାକୁରଙ୍କୁ କ୍ଷମା କରୁଛୁ, ଏ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଏ ବିରଜା ହାଟ ବହୁତ ଦିନର ହାଟ, ଏ 200-250 ବର୍ଷର ହାଟ, ତାକୁ କେମିତି ଏ ଜାଗାରେ ଖୋଲାଯାଉ। ବିରଜା ପ୍ରକଳ୍ପ ଆମେ ବନ୍ଦ କରିବାକୁ ଚାହୁଁନୁ। ବିରଜା ପ୍ରକଳ୍ପ ସେ ତା ଜାଗାରେ ହଉ। ବିରଜା ପ୍ରକଳ୍ପ ସହିତ ଆମର କିଛି ହାଟୁଆଙ୍କର ମତଲବ ନାହିଁ। ବିରଜା ପ୍ରକଳ୍ପ ବିରଜା ପ୍ରକଳ୍ପ ଜାଗାରେ ହଉ, ଆମର ସେଠି କିଛି ନାହିଁ।
କଥା ମୁଁ ଆପଣମାନଙ୍କ ଆଗରେ ସମଗ୍ର ଓଡ଼ିଶାକୁ ଏବଂ ଯାଜପୁରବାସୀଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଆମର ଯିଏ ପ୍ରିୟ ବିଧାୟକ ଥିଲେ ପ୍ରଣବ ପ୍ରକାଶ ଦାସ, ସିଏ ହାଟ ବିରୋଧୀ ନୁହନ୍ତି, ସେ ଚାଷୀ ବିରୋଧୀ ନୁହନ୍ତି। ଆପଣ ବି ଏଠିକା ଲୋକାଲ ଲୋକ, ଆପଣ ବି ଯେତେବେଳେ ଆସୁଥିଲେ ଦେଖୁଥିବେ ବେଙ୍ଗ ଟିକେ ମୁତି ଦେଲେ ଏଠି ଆଣ୍ଠିଏ ପାଣି ହୁଏ। ଏଠି ଲୋକ ଚାଷୀମାନଙ୍କ କତିରୁ ଜୋର ଜବରଦସ୍ତ ଭାବରେ ଚାନ୍ଦା ଆଦାୟ କରାଯାଉଥିଲା। ଏଠି ଚାଷୀମାନଙ୍କ ଭିତରୁ ଯିଏ ହାଟ ମାଲିକ ଥିଲେ ସେଇଠୁ ତାଙ୍କ କତିରୁ ଚାନ୍ଦା ବି ନେଉଥିଲେ। ଗୋଟେ ସୁନ୍ଦର ହାଟଟେ ତିଆରି କରିକି ପ୍ରଣବ ପ୍ରକାଶ ଦାସ ଆପଣଙ୍କର ସେଠି ତିଆରି କରିଛନ୍ତି। ଏବଂ ଆଜି ମୁଁ ଆପଣମାନଙ୍କ ଏତିକି ଅନୁରୋଧ କରିବି ଯେ ମୋ ବାଇଟ୍ ପରେ ଆପଣ ଯଦି ରିଏଲ୍ ହାଟ ଯେଉଁଠି ଅଛି ସେଠି ଯଦି ଯାଇ ପହଞ୍ଚିବେ, ଦେଖିବେ କେତେ ଚାଷୀ ସେଠି ଅଛନ୍ତି ଏବଂ କେମିତି ବେପାର ହେଉଛି। ଏଠି କେବଳ 3 ଜଣ ପ୍ରାୟୋଜିତ, ଏମାନେ they are not the farmer, ଏମାନଙ୍କୁ ପ୍ରାୟୋଜିତ କରିକି ଗୋଟେ ଗଣ୍ଡଗୋଳ କରିବା ମାନସିକତାରେ ବିରଜା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଯାଜପୁରବାସୀ ତାକୁ କେବେ ବି ବରଦାସ୍ତ କରିବେନି। ମୁଁ ଖାଲି ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହେଁ ଯେ ଆମେ ବିରଜା ଏଇ ଯେଉଁ ହାଟଟାକୁ ଅନ୍ୟତ୍ର କରିପାରିବା, କିନ୍ତୁ ମୋତେ କୁହନ୍ତୁ ମା ବିରଜାର ମନ୍ଦିରକୁ ଆମେ କୋଉଠିକି ନେଇପାରିବା କି? ସେଇଟା ହେଲା ମୋର ପ୍ରଶ୍ନ। ଏବଂ ଯେଉଁମାନେ ଭେଟା ମାଟି ଛାଡ଼ିଛନ୍ତି, ତାଙ୍କ ଏନ୍ତୁଡ଼ି ଶାଳ ଛାଡ଼ିକି ଯାଇଛନ୍ତି ବାହାରକୁ, ତାଙ୍କର କ'ଣ କିଛି ଆଜ୍ଞା ମୂଲ୍ୟ ନାହିଁ? ଆମେ କେବଳ ଏଇ 3 ଜଣ ଚାଷୀଙ୍କ ପାଇଁ, ଯେଉଁ ପ୍ରାୟୋଜିତ ଚାଷୀଙ୍କ ପାଇଁ ଆମେ ଏ ବିରଜା ପ୍ରକଳ୍ପକୁ ବନ୍ଦ କରିଦେଇପାରିବା? ତେଣୁକରି ମୋର କହିବା କଥା ହେଉଛି ଆପଣମାନଙ୍କ ମାଧ୍ୟମରେ, ଏବଂ ଯେଉଁ କଥା ଆପଣ ମୂଳ ପ୍ରଶ୍ନ ପଚାରିଥିଲେ, ପ୍ରଶାସନ କାଲି ରାତି 11:30 ବେଳ ପର୍ଯ୍ୟନ୍ତ ଆମକୁ କହିଲା ଯେ ଆମେ ଆପଣଙ୍କ କହୁଛୁ ଯେ ସେଠି 144 ଜାରି ହେବ ଏବଂ ଆମେ ସେଠି ଚାଷ ମାନେ ହାଟ କରେଇଦେବୁନି। କିନ୍ତୁ ଆଜି ଦେଖିଲା ବେଳକୁ ପ୍ରଶାସନ ନୀରବ ଅଛି। ପ୍ରଶାସନ ଆମକୁ ବାଧ୍ୟ କରୁଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ନେବା ପାଇଁ। କିନ୍ତୁ ଆମର ପ୍ରିୟ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ଲ ଆଣ୍ଡ ଅର୍ଡର ସିଚୁଏସନକୁ କେତେ ସବୁବେଳେ ସମ୍ମାନ ଦେବ, ତା ସାଙ୍ଗରେ ରହିବ। ଏବଂ ଆପଣଙ୍କ ମିଡ଼ିଆରେ ମଧ୍ୟ ସେ କହିଛନ୍ତି, ଅଲ୍ ଓଭର ଓଡ଼ିଶାର ଲୋକ ଦେଖୁଛନ୍ତି ଯେ ଆମେ ସବୁବେଳେ ପ୍ରଶାସନ ସହିତ ଅଛୁ, ନିୟମ ସହିତ ଅଛୁ, କାନୁନ ସହିତ ଅଛୁ। କିନ୍ତୁ ଆମକୁ ଆପଣ ଆମ ସୀମାରେଖାରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆମକୁ ସୀମାରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ମା ବିରଜା ପାଇଁ ଦରକାର ପଡ଼ିଲେ ଏ ଜୀବନକୁ ବଳିଦାନ ଦେବା ପାଇଁ ମଧ୍ୟ ଆମେ ରାଜି ଅଛୁ।
ନାଇଁ, ଗଣ୍ଡଗୋଳ ହେଇନାହିଁ। ପ୍ରତ୍ୟେକ କିଛି ବିରୋଧ କରୁଛନ୍ତି, କିଛି ତାକୁ ବସୁଛନ୍ତି, ଯାହାଫଳରେ ତାକୁ ଆମେ ପ୍ରଶାସନ ନିଜେ ସବ୍ କଲେକ୍ଟର ନିଜେ ଆସି ପହଞ୍ଚିଲେ। ସେ କହିଲେ ଯେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆମେ ନିଷ୍ପତ୍ତି ନେବୁ, ଆଜି ପାଇଁ ସେ ସ୍ଥଗିତ ରଖାଗଲା। ରାସ୍ତା ରୋକ ଆମ ନଜରରେ ନାହିଁ, ଆମେ ଦେଖୁଛୁ କୋଉଠି ରାସ୍ତା ରୋକ ହେଇଛି, ଆମେ ତାକୁ ପଦକ୍ଷେପ ନେଉଛୁ, ତା ରାସ୍ତା ରୋକ। ପ୍ରଶାସନ ଯଥେଷ୍ଟ ଆମର ପାଖେ 4 ପ୍ଲାଟୁନ୍ ଅଛନ୍ତି, ଅଫିସର ମାନେ ଅଛନ୍ତି। ଆମେ କୌଣସି ପ୍ରକାର କାହା ସହିତ କନଫ୍ରଣ୍ଟେସନ କରିଦେଉନୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା କେମିତି ଆମର ସେମାନେ ସମାଧାନ ହେବ ସେ ବ୍ୟବସ୍ଥା ଆମେ କରୁଛୁ, ଉଦ୍ୟମ ମଧ୍ୟ ଜାରି ରଖିଛୁ। ଫିଙ୍ଗା ଫୋପଡ଼ା କିଛି କୌଣସି ଆମ ପାଖରେ ହେବ ଯେ ଫିଙ୍ଗା ଫୋପଡ଼ା କିଛି ହେଇନି, କୌଣସି ଯୋଉଟା ଫିଙ୍ଗା ଫୋପଡ଼ା ବୋଲି କୁହାଯାଉଛି ସେମିତି କିଛି କୋଉଠି ହେଇନି। କାହା ଗୋଡ଼ ଯଦି ବାଜିଥିବ କୋଉଠି ବାଜିଥିବ, କିନ୍ତୁ ସେମିତି ଫିଙ୍ଗା ଫୋପଡ଼ା ସେମିତି କିଛି ହେଇନି।